ସ୍ତ୍ରୀ ସହ ଭିଡିଓ କରିବା ସ୍ୱାମୀକୁ ପଡ଼ିଗଲା ଭାରି। ହଁ ଆଜ୍ଞା, ସ୍ତ୍ରୀ ସହିତ ରିଲ୍ସ କରି ସ୍ୱାମୀ ଗଣିଛି ଏବେ 16,000 ଟଙ୍କା। ହଁ ଆଜ୍ଞା, ଏକଥା ଶୁଣି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ କି ସ୍ତ୍ରୀ ସହ ଭିଡିଓ କରି ସ୍ୱାମୀ କାହିଁକି 16,000 ଟଙ୍କା ଗଣିଲା। ସ୍ତ୍ରୀ ସହିତ ରିଲ୍ସ କୋଉ ଘରେ କି ବାରଣ୍ଡାରେ ନୁହେଁ, ସ୍ୱାମୀ ଏନ୍ଏଚ୍ ଉପରେ ବନାଉଥିଲା ରିଲ୍ସ। ବାଟଘାଟ କିଛି ମାନିଲାନି, ସ୍ତ୍ରୀକୁ ନିଜ ବୁଲେଟ ଟାଙ୍କି ଉପରେ ବସାଇ ବିପଦ ସଂକୁଳ ଅବସ୍ଥାରେ ବନେଇଥିଲେ ରିଲ୍ସ। ସ୍ତ୍ରୀ ବି ସ୍ୱାମୀ କଥାକୁ ହଁ କରି ନିଜ ଫୋନ୍ ବାହାର କରି ଇନଷ୍ଟାଗ୍ରାମ ରିଲ୍ସ ତିଆରି କଲେ। ଆଉ କୁଆଁରୀ ବୟସରେ କଣ୍ଟା ଲାଗିବା ଗୀତରେ ରିଲ୍ସ କରୁ କରୁ ଲାଗିଗଲା ବଡ଼ ଅଙ୍କର ଫାଇନ୍। ତେବେ ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ କେମିତି ସ୍ୱାମୀ ସ୍ତ୍ରୀ ଦୁହେଁ ବେଶ ହସ ଖୁସିରେ ରିଲ୍ସ ବନାଉଛନ୍ତି, ଆଉ ସ୍ତ୍ରୀ କେମିତି ସ୍ୱାମୀର ବୁଲେଟ ଗାଡ଼ି ଟାଙ୍କି ଉପରେ ବସି ହସି ହସି ଗୀତ ଗାଉଛନ୍ତି, ଆଉ ପଛରେ ସ୍ୱାମୀ ବି ସପୋର୍ଟ କରୁଛନ୍ତି। ଆଉ ସ୍ୱାମୀ ଜଣକ ସ୍ତ୍ରୀକୁ ଆଗରେ ବସାଇ ଗାଡ଼ି ବି ଚଲାଉଛନ୍ତି, ଯାହାର ଦୃଶ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ହେଲେ କାହାଣୀର ଟୁଇଷ୍ଟ ସେତେବେଳେ ଆସିଲା ଯେତେବେଳେ ସ୍ୱାମୀଙ୍କୁ 16,000 ଟଙ୍କାର ଫାଇନ୍ ପଡ଼ିଲା। ଚଳନ୍ତା ବାଇକ୍ ଉପରେ ବିପଦପୂର୍ଣ୍ଣ ରିଲ୍ସ କରିବା ଦମ୍ପତିଙ୍କ ଉପରେ ପଡ଼ିଛି ମହଙ୍ଗା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଚାଲି ଆସିଥିଲେ ପରିବହନ ବିଭାଗ। ଆଉ ଗାଡ଼ି ମାଲିକଙ୍କୁ 1000 କି 2000 ନୁହେଁ, 16,000 ଟଙ୍କାର ଜୋରିମାନା ଲଗାଇଥିଲେ କଟକ ପରିବହନ ବିଭାଗ। ତେବେ ସ୍ତ୍ରୀକୁ ନିଜ ବୁଲେଟ ବାଇକ୍ ଆଗରେ ବସାଇଥିଲେ ମୋହନ ସାହୁ, ଆଉ ବୁଲେଟ ଆଗରେ ସ୍ତ୍ରୀ ବସି ରିଲ୍ସ ଭିଡିଓ କରୁଥିଲେ, ଯାହାକୁ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ ମଧ୍ୟ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଯୁବକଙ୍କ ଗାଡ଼ି ନମ୍ବର ଓ ଭିଡିଓ ସହ ପୋଲିସ ଡିଜି, କଟକ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରିଥିଲେ। ଆଉ ଏପରି ଆଇନ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଆଉ ଭିଡିଓକୁ ଦେଖି କଟକ ଆରଟିଓ ଗାଡ଼ି ମାଲିକ କଟକ ଆଠଗଡ଼ ଅଞ୍ଚଳର ମୋହନ ସାହୁଙ୍କ ଉପରେ 16,000 ଟଙ୍କାର ଏବେ ଜୋରିମାନା ଲଗାଇଛନ୍ତି। ରିଲ୍ସ ଭିଡିଓ କରି ଲକ୍ଷ ଲକ୍ଷ ଭ୍ୟୁ ନେଉଥିବା ବେଳେ ଫୋନ୍କୁ ଘଣ୍ଟେ ପରେ ଆସିଯାଇଥିଲା ଏଭଳି ଆଶ୍ଚର୍ଯ୍ୟକର ମେସେଜ, ଯାହାକୁ ଦେଖି ମୋହନ ସାହୁଙ୍କ ପାଦ ତଳୁ ଏବେ ମାଟି ଖସିଛି, କାରଣ ରିଲ୍ସ କରିବା ଏବେ ପଡ଼ିଛି ତାଙ୍କ ଉପରେ ଶକ୍ତ ଭାରି। କଟକରୁ ବଳରାମ ନାୟକଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.